Sir, how do you feel being felicitated today as the most influential personality of Odisha 2024?
ବହୁତ ହି ଭଲ ଲାଗିଲା। Like, it's a motivation for me and Odisha ପାଇଁ ବହୁତ ଫିଟନେସ୍ ସେକ୍ଟରରେ ବହୁତ ଆଗକୁ କାମ କରିବାର ଅଛି, ବହୁତ କିଛି ଜିନିଷ। ଆଣ୍ଡ ଏଇସବୁ ଛୋଟ ଛୋଟ ଜିନିଷ ହିଁ ଆମକୁ ବହୁତ ଆଗକୁ ନେଇକି ଯିବ। ଆଣ୍ଡ ମାନେ it's like a global ଲେଭେଲରେ ଆମକୁ ମାନେ ପୁରା ମାନେ ସମସ୍ତେ ଦେଖିବେ, ଜାଣିବେ, ତ ସେ ଜିନିଷ ବହୁତ ଭଲ ଲାଗୁଛି।
And so, what is your vision for your brand for in the upcoming years?
We have already expanded it pan India. Now we have launched our gym in Gurgaon. ଏବେ ଗୁଡ଼ଗାଁରେ ସେକ୍ଟର 14ରେ ଆମେ ଲଞ୍ଚ କଲୁ, then also in Golf Course, and also next few months ଭିତରେ ଆମେ ପ୍ଲାନ୍ କରୁଛୁ ବହୁତ ବଡ଼ ବଡ଼ ଜିମ୍ ସବୁ ନେଇକି ଆସିବୁ ଆଣ୍ଡ ବହୁତ ଭଲ ଭଲ ଜାଗାରେ, ଲୋକେସନ୍ସରେ, ଆଣ୍ଡ ବହୁତ cheaper price, so that everyone can afford fitness. ମାନେ ଲୋକ ଯେଉଁ କୁହନ୍ତିନି, ମାନେ ଭଲ ଭଲ ଜିମ୍, ଭଲ ଫ୍ୟାସିଲିଟିଜ୍ ପଇସା ଥିଲେ ହିଁ ମିଳେ, ତ ସେଇ ଜିନିଷଟାକୁ ଆମେ ରଙ୍ଗ ପ୍ରୁଭ୍ କରିବୁ ଆଣ୍ଡ ଡେଫିନେଟଲି ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ଭଲ ଫ୍ୟାସିଲିଟିଜ୍ ନେଇକି ଆସିବୁ।
So, talking about fitness, youth is the main aim. So any message, any advices for the youngsters?
Fitness is like anything, any physical activity is related to fitness. ମାନେ ତମେ ଆପଣ ରନିଂ କରନ୍ତୁ, ୱାକିଂ କରନ୍ତୁ, what ever, ମାନେ ଘର ବାହାରେ ଛିଡ଼ାଇକି ଜୁମ୍ବା, ଏଭ୍ରିଥିଙ୍ଗ, ଡ୍ୟାନ୍ସ ବି, କ୍ଲବ୍ ଯେଉଁମାନେ ମାନେ ଲାଇକ୍ ଡ୍ୟାନ୍ସ ବି କରୁଛନ୍ତି, that is also a fitness. ତ ଏନି କାଇଣ୍ଡ, ମାନେ ଏନି ଫିଜିକାଲ୍ ଆକ୍ଟିଭିଟିଜ୍ ଯାହା ବି ହଉ, ଡେଲି କିଛି ନା କିଛି କରନ୍ତୁ ଆଣ୍ଡ କିଛିଟା ବଡ଼ିରୁ ସ୍ୱେଟ୍ ଆଉଟ୍ କରିକି ଟକ୍ସିନ୍ସ ସବୁ ବାହାର କରନ୍ତୁ ଆଣ୍ଡ ଡାଏଟ୍ ମେଣ୍ଟେନ୍ କରନ୍ତୁ, ଭଲ ଜିନିଷ ଖାଆନ୍ତୁ, ହେଲ୍ଦି ଜିନିଷ, ଆଣ୍ଡ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରନ୍ତୁ, so that everyone will feel healthy and well.
Thank you so much, sir.